ମୁଁ ଏବେ ବି ଯଦି ମନେ ପକେଇବି, ଯେବେ ବି ସାର୍ଙ୍କ ସହିତ ଦେଖା ହୁଏ, ସାର୍ ପଚାରନ୍ତି, "କିରେ, ଭଲ ଅଛୁ? ଆଉ ମୁଢ଼ି ଆଣିନୁ?" ତେଣୁ ବାରିପଦା ପ୍ରତି ତାଙ୍କର ଭଲ ପାଇବା ଏବଂ ସମାନ ଜିଲ୍ଲା ଯେତେବେଳେ କହିଲେ, ତେଣୁ ପ୍ରଥମ କଥା ହେଉଛି ଯେ ଜଣେ କଳାକାରର କେବେ ମୃତ୍ୟୁ ନଥାଏ। ମୁଁ ସେଥିରେ ବିଶ୍ୱାସ କରେ ଏବଂ ସେ ମୋର ତାଙ୍କ ଶରୀରକୁ ସେ ତ୍ୟାଗ କରୁଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଆଜୀବନ ରହିବେ, ସେ ଅମର ଅଛନ୍ତି। ଏବଂ ଏତିକି କହିବି ଯେ ଗୋଟେ ମାଟିରୁ ଆମେ, ମୁଁ ତାଙ୍କ କଥା ଶୁଣିକି ବଡ଼ ହେଇଛି। ସେ ଯେଉଁ ସ୍କୁଲରେ ପଢ଼ିଥିଲେ, ମୋର ସ୍ୱପ୍ନ ଥିଲା ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ। ସେ ସ୍କୁଲରେ ମୁଁ ପଢ଼ିଲି, ସେ କଲେଜରେ ବି ମଧ୍ୟ ମୁଁ ପଢ଼ିଲି ଏବଂ ତାଙ୍କଠୁ ବହୁତ କିଛି ଶିଖିଛି, ବହୁତ ଜିନିଷ ଶିଖିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଜଣେ କଳାକାର ହିସାବରେ ଭଲ ମଣିଷ ହେବା ଦରକାର ଏବଂ ସେଇ ଜିନିଷଟା ହିଁ ତାଙ୍କ ପାଖରେ ସବୁଠୁ ବେଶୀ ଥିଲା, ମଣିଷ ପଣିଆ, ପ୍ରତ୍ୟେକଟି କଳାକାରକୁ ଭଲ ପାଇବା, ପ୍ରତ୍ୟେକଟି ଦର୍ଶକଙ୍କୁ ଭଲ ପାଇବା। ଓଡ଼ିଆ ସିନେ ଜଗତକୁ ଯିଏ ଧରି ରଖିଥିଲେ ତାଙ୍କ କାନ୍ଧରେ, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ସମାନ ଜିଲ୍ଲାରୁ ଆପଣ ଆସୁଛନ୍ତି, ତାଙ୍କଠୁ କ'ଣ ଶିଖିବାକୁ ଆପଣ
ମୁଁ ଏବେ ବି ଯଦି ମନେ ପକେଇବି, ଯେବେ ବି ସାର୍ଙ୍କ ସହିତ ଦେଖା ହୁଏ, ସାର୍ ପଚାରନ୍ତି, "କିରେ, ଭଲ ଅଛୁ? ଆଉ ମୁଢ଼ି ଆଣିନୁ?" ତେଣୁ ବାରିପଦା ପ୍ରତି ତାଙ୍କର ଭଲ ପାଇବା ଏବଂ ସମାନ ଜିଲ୍ଲା ଯେତେବେଳେ କହିଲେ, ତେଣୁ ମାଟି ପ୍ରତି ତାଙ୍କର ଭଲ ପାଇବା ଥିଲା। ସେ କେବଳ ନୁହେଁ ଯେ ସିନେମା ଜଗତକୁ ନେଇକି ସଂଶ୍ଳିଷ୍ଟ ଥିଲେ, ସେ ଏବେ ବି ଯେବେ ବି ବାରିପଦା ଯାଉଥିଲେ, ତାଙ୍କର ଯେତିକି ପୁରୁଣା ବନ୍ଧୁ ଅଛନ୍ତି ତାଙ୍କ ସହିତ ମିଶନ୍ତି। ସେ ଅଫ୍ ସ୍କ୍ରିନ୍ କୁହନ୍ତୁ, ଅନ୍ ସ୍କ୍ରିନ୍, ସବୁଥିରେ ସେ ହିରୋ ଥିଲେ।
ସେ ବାରିପଦାରୁ ଆସିକି ଭୁବନେଶ୍ୱରରେ ରହିଲେ, ଭୁବନେଶ୍ୱରରେ ରହିକି ମୟୂରଭଞ୍ଜର ଡେଭଲପମେଣ୍ଟ କଥା କିଛି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ କରିଛନ୍ତି। ମୟୂରଭଞ୍ଜ ମହୋତ୍ସବ, ମୟୂରଭଞ୍ଜ ଉତ୍ସବ ସବୁଥିରେ ତାଙ୍କର ପାଦ ପଡ଼େ ଏବଂ ସବୁବେଳେ କୁହନ୍ତି ଯେ ତମମାନଙ୍କର ଯାହା ବି ଅସୁବିଧା ଅଛି ମୋତେ ଜଣାଅ, ମୁଁ ଆଗକୁ ଠିଆ ହେବି। ଏବଂ ବହୁତ କଳାକାରଙ୍କୁ ବାରିପଦାରୁ ଆଣି, ମୟୂରଭଞ୍ଜ ମାଟିରୁ ଆଣି ମଧ୍ୟ ସୁଯୋଗ ଦେଇଛନ୍ତି ଏଠି।